ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା, ମୁଁ ଅଛି କୂଳବ୍ରାହ୍ମଣୀଶାଲରେ। ଆପଣ କୂଳବ୍ରାହ୍ମଣୀଶାଳ ବ୍ରିଜ୍, ନୂତନ ବ୍ରିଜ୍, ମାତ୍ର 2 ବର୍ଷ ହେବ ଏ ବ୍ରିଜ୍ଟା ହେଇଥିଲା। ବର୍ତ୍ତମାନ ସେ ବ୍ରିଜ୍ ଭାଙ୍ଗିବା ଅବସ୍ଥାରେ, ରାସ୍ତା ଦୁଇ ସାଇଡ଼୍ ଖାଇଯାଇଛି, ଦବି ଯାଇଛି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଭିଜୁଆଲ୍, ପ୍ରାଥମିକ କହୁଛି, କ୍ୟାମେରାମ୍ୟାନ୍ ପ୍ରାଥମିକ କହୁଛି ଦେଖିବା ପାଇଁ ଯେ ସ୍ପଷ୍ଟ ଭିଜୁଆଲ୍ ଦେଖିପାରୁଥିବେ। ଏ ଜାଗାରେ ପୁରା ଅବସ୍ଥା ମାନେ କାଠି ଦିଆଯାଇଛି, ଏ ଜାଗାଟା ପୁରା ଦବି ଯାଇଛି। ବର୍ତ୍ତମାନ ମୋ ଗୋଡ଼ ତଳକୁ ଦେଖୁଛି, ଏଠି ଦବି ଯାଇଛି। ବର୍ତ୍ତମାନ ପୁରା ଦବି ଯାଇଛି ଏ ଜାଗାଟା। ଏ ମଝିରେ ଗାଡ଼ି ଗଳି ପଡ଼ିଥିଲା ଏ ଜାଗାରେ। ଆଉ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଏ ଜାଗାକୁ ନିର୍ଭର କରୁଛି, ଜାଗାରେ ନିର୍ଭର କରୁଛନ୍ତି ବହୁତ ଲୋକ ଯିବା ପାଇଁ। ଆପଣ ଦେଖିଥିବେ, ଯାଉଛନ୍ତି ବହୁତ ଲୋକ, କଟକ ଭୁବନେଶ୍ୱର ଯାଉଛନ୍ତି। ଏଇଟା ହେଉଛି ବଡ଼ କନେକ୍ଟ ଜାଗା, ଯାହାକି ଜଗତସିଂହପୁର ଏପଟେ ବି ରାସ୍ତାର ଫିଟୁଛି। ଏରଞ୍ଚ, ରହମ୍ବା, ତୁଣ୍ଡା, ପୋସ୍ତଳ, ବଡ଼ମୂଳେଇ, ସାନମୂଳେଇ, ବଡ଼ବିଲି, ଧାନମୁଣ୍ଡଳ ଲୋକ ନିର୍ଭର କରନ୍ତି। ପ୍ରାୟ 20,000 25,000 ଲୋକ ଯିବା ଆସିବା ନିର୍ଭର କରନ୍ତି। ଏପଟେ ବସ୍ ବି ଯାଏ। ବର୍ତ୍ତମାନ ଦେଖନ୍ତୁ ଅବସ୍ଥା ଯେ ବ୍ରିଜ୍ ଭାଙ୍ଗିବା ଅବସ୍ଥାରେ, ବଡ଼ ବଡ଼ ଗାଡ଼ି ବି ଟ୍ରକ୍ ଯାଉଛି ଏପଟେ, ବାଲି ଗାଡ଼ି, ବଡ଼ ବଡ଼ ଗାଡ଼ି ଯାଉଛି, ବହୁତ ଗାଡ଼ି ଯାଉଛି। ଏ ପୁରା ନାଳ ବି ଯାଇଛି, ସେ ନାଳ ବନ୍ଧ ବି ଯାଇଛି। ଆମର କୂଳବ ଅଞ୍ଚଳରୁ ଆପଣଙ୍କର ଇଏ ପର୍ଯ୍ୟନ୍ତ, ଆପଣଙ୍କର ଅଡ଼ଶପୁର ପର୍ଯ୍ୟନ୍ତ, ଯେଉଁ ଇଚ୍ଛାପୁର ପର୍ଯ୍ୟନ୍ତ ସେ ନାଳ ବି ରୋଡ଼ ନଷ୍ଟ ବି ହେଇଯାଇଛି। ବର୍ତ୍ତମାନ ତାକୁ ବି ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ, ଦେଖିବେ ଆପଣ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଏ ଜାଗାରେ ବାରମ୍ବାର କହିଲା ପରେ ବି ପ୍ରଶାସନ ଶୁଣୁନାହାନ୍ତି। ତାଙ୍କୁ କୁହାଯାଉଛି ଯେ ବ୍ରିଜ୍ ମଝିରୁ ବି ଫାଟି ଯାଇଛି। ଆପଣଙ୍କୁ ଭିଜୁଆଲ୍ ଦେଖେଇବି, ବ୍ରିଜ୍ ମଝିରୁ ବି ଫାଟି ଯାଇଛି।
ଏ ବ୍ରିଜଟା ଦୀର୍ଘ 2 ବର୍ଷ ହେଲା କାମ ହେଇଥିଲା। 2 ବର୍ଷ ଭିତରେ ଏ ବ୍ରିଜଟା ମାନେ ବାରମ୍ବାର ଗାଡ଼ି ଯିବା ଆସିବା କରିକି ମାନେ ବ୍ରିଜଟା ଖରାପ ହେଇଯାଉଛି। ମାନେ ରୋଡ଼ ବି ଲୋକ ଭଲସେ ଯାତାୟାତ କରିପାରୁନାହାନ୍ତି। ଖାଲ ଖମା ହେଇଯାଇଛି, ତାକୁ ମରାମତି ବି କରୁନାହାନ୍ତି। ତାପରେ ଆପଣ ଦେଖିବେ ଏଠି ଯେମିତି ହେଇଛି, ତାପରେ ସେପଟେ ଗୋଟେ ନାଳ ବ୍ରିଜ୍ ଅଛି, ସେଠି ତ ଆହୁରି ମରଣାତ୍ମକ ଭଳିଆ ରୋଡ଼ ହେଇଛି। କରୁଛି ବଡ଼ବିଲି, ଖେରସ, ଝାରପଡ଼ା ଆଉ ଆମର କଟକକୁ ଯିବା ପାଇଁ ବି ଏପଟେ ରାସ୍ତା ରହୁଛି। ତାପରେ ଏରଞ୍ଚ ଆଉ ବଡ଼ମ୍ବା ଏସବୁ ଏମିତି ସବୁ ନ କହିଲେ ଚଳେ। ଗୋଟିଏ ଯଦି ବାଲି ଗାଡ଼ି ପଳେଇବ ଆଜ୍ଞା, ଆପଣ ଯିବା ବହୁତ କଷ୍ଟକର ହେଇଯିବ।
ଏଇଟା ହେଉଛି ଲୋକ, ବହୁତ ଲୋକ ପଡ଼ିଲେଣି ଏଠି।
କୋଉଠି, ଏଇଠି?
ଏଇ ଜାଗାରେ, ଏଇ ସ୍ପଟରେ। ଆମେ ମଧ୍ୟ ବାଡ଼ି ପୋତିଛୁ ଏଠି। ମଝିରେ ମଧ୍ୟ ହେଇଥିଲା, ଏଇଭଳିଆ ଜାଗା ହେଇଥିଲା, ନଷ୍ଟ ହେଇଥିଲା, ପୁଣି ଆସି କାମ କରିଥିଲେ। ଏ କାମ ଠିକ୍ ହେଇନି, ତେଣୁକରି ଇଏ ପୁଣି ଦବିଛି। ଲୋକ, ବହୁତ ଲୋକ ପଡ଼ିଲେଣି, ଲେଡ଼ିସ୍ ମଧ୍ୟ ପଡ଼ିଗଲେଣି, ଗୋଡ଼ା ସବୁ ଛିଣ୍ଡେଇ ସାରିଲେଣି। ତେଣୁ ଏ କାମ ଠିକ୍ ହେଇନି, ନିମ୍ନମାନର କାମ ହେଇଛି। ତେଣୁ ୟା ପାଇଁ କିଛି ପଦକ୍ଷେପ ନିଆଯାଉ। ବଡ଼ ଗାଡ଼ି କ'ଣ, ପ୍ରଶାସନ ତ ପଠାଉଛନ୍ତି ବଡ଼ ଗାଡ଼ି, ଆଉ ଆମେ ଆଉ କ'ଣ କରିବା? ତାଙ୍କୁ ରୋକି ହେବ?
ବଡ଼ ବଡ଼ ଗାଡ଼ି ଯାଉଛି ବହୁତ।
ବଡ଼ ଗାଡ଼ି ଗଲା ପୁଣି ଖରାପ ହେଇଗଲା ଇଏ, ନହେଲେ ନାହିଁ, ସିଏ ଅବସ୍ଥା ଭଲ ନାହିଁ। କହିଛନ୍ତି କାମ କରିବେ, କିନ୍ତୁ ଏପର୍ଯ୍ୟନ୍ତ କାମ କରି ହେବାକୁ ନାହିଁ।
ସେ ଆମ୍ବୁଲାନ୍ସ ଯାଉଛି ସେପଟେ?
ଯିବା କଷ୍ଟକର ହେଉଛି।
ନମସ୍କାର, ମୁଁ କଟକ ଜିଲ୍ଲାରୁ ନିରଞ୍ଜନ ଭୋଇ, ଓଡ଼ିଶା ଭଏସ୍ 24।